77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଢେଙ୍କାନାଳ ଷ୍ଟାଡିୟମରେ ପ୍ୟାରେଡର ଶୁଭାରମ୍ଭ।
40 ଗୋଟି ଦଳ ପରେଡରେ ଅଂଶଗ୍ରହଣ କରିଛନ୍ତି ଜିଲ୍ଲାରୁ। ପରେଡ କମାଣ୍ଡରଙ୍କ ନେତୃତ୍ୱରେ 40 ଗୋଟି ଦଳ ବର୍ତ୍ତମାନ ଅଂଶଗ୍ରହଣ କରି ଅଭିବାଦନ ମଞ୍ଚ ନିକଟକୁ ଆସିପାରନ୍ତି। ପ୍ରଥମରେ ଅଛନ୍ତି OSP first battalion ଢେଙ୍କାନାଳ। ଧୀରେ ଧୀରେ ସମସ୍ତ ଅଂଶଗ୍ରହଣକାରୀ ଦଳ ମୁଖ୍ୟ ଅତିଥି ଉପସ୍ଥିତ ଅଭିବାଦନ ମଞ୍ଚ ନିକଟକୁ ଆସିଛନ୍ତି। ସେ ଜୁନିୟର କାଉଣ୍ଟ ହିସାବରେ ନିକଟରେ police commandant of parade second in commandant Shri Pramod Kumar Pandey retired inspector police, OSP first battalion commander Shri Gangadhar Khatua. ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଓଏସପି ଫାର୍ଷ୍ଟ ବାଟାଲିୟନ ଢେଙ୍କାନାଳ। ମୁଖ୍ୟ ଅତିଥିଙ୍କ ଅଭିବାଦନ ପ୍ରଦର୍ଶନ ପୂର୍ବକ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ଦ୍ୱିତୀୟରେ ଅଛନ୍ତି ଆର୍ମ ପୋଲିସ ବିଭାଗ ଢେଙ୍କାନାଳ। ଅଭିବାଦନ ମଞ୍ଚ ନିକଟକୁ ଅଭିବାଦନ ପୂର୍ବକ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ପଛରେ ଅଛନ୍ତି ହୋମଗାର୍ଡ ଅର୍ଗାନାଇଜେସନ ଢେଙ୍କାନାଳ। Junior division NCC boys ଢେଙ୍କାନାଳ କଲେଜ। ପରେ ପରେ NSS boys high school ଢେଙ୍କାନାଳ ଅଭିବାଦନ ମଞ୍ଚ ନିକଟକୁ ଆସିଛନ୍ତି। ପଛରେ ଅଛନ୍ତି junior wing NCC SD girls high school ଢେଙ୍କାନାଳ। ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଢେଙ୍କାନାଳ। ପରେ NC girls high school NCC ବିଭାଗ ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ପରେ junior boys SC Xavier high school ଢେଙ୍କାନାଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏସ୍ ଜାଭିୟର ହାଇସ୍କୁଲ ଢେଙ୍କାନାଳ। ପରେ ପରେ junior division NCC girls Delhi public school ଢେଙ୍କାନାଳ। Delhi public school ଢେଙ୍କାନାଳ ଏବେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚକୁ ଅଭିବାଦନ ପରେ ପରେ ପଛରେ ଅଛନ୍ତି ବଏଜ ଢେଙ୍କାନାଳ। ପରେ ପରେ junior boys naval high school ଢେଙ୍କାନାଳ। Junior police ଦଳ ନାଭାଲ ବିଭାଗ ଜୁନିୟର ବିଭାଗ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ପରେ ପରେ ଏୟାର ୱିଙ୍ଗ ଜୁନିୟର ସ୍କୁଲ ଅଭିବାଦନ ପ୍ରଦାନ ପୂର୍ବକ ଅଭିବାଦନ ମଞ୍ଚ ନିକଟକୁ ଅତିକ୍ରମ କରୁଛନ୍ତି। Girls guide SD girls high school ଢେଙ୍କାନାଳ। ପରେ ପରେ ଅଛନ୍ତି boys and girls scout and guide high school ଢେଙ୍କାନାଳ। ତାଙ୍କ ପଛରେ ଅତିକ୍ରମ କରୁଛନ୍ତି scout and guide SM high school ଢେଙ୍କାନାଳ। ପରେ ପରେ ବାପୁଜୀ UP school scout and guide ଢେଙ୍କାନାଳ। ତାଙ୍କ ପଛରେ ଅଛନ୍ତି Red Cross girls high school ଢେଙ୍କାନାଳ। ପଛରେ ଆସିଛନ୍ତି Xavier high school girls guide ଢେଙ୍କାନାଳ। ତାଙ୍କ ପଛରେ ଅଛନ୍ତି Xavier high school boys scout ଢେଙ୍କାନାଳ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଆସୁଛନ୍ତି। ପାଖାପାଖି ଆସୁଛନ୍ତି female contingent SP Girls High School, Dhenkanal. Contingent SP Girls High School ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ପରେ ପରେ ଆସୁଛନ୍ତି band contingent girls school, Dhenkanal. ଅଭିବାଦନ ମଞ୍ଚ ନିକଟରେ ଅଭିବାଦନ ପ୍ରଦାନ ପୂର୍ବକ ଅତିକ୍ରମ କରୁଛନ୍ତି। ପଛରେ ଆସୁଛନ୍ତି ବିଜ୍ଞାନ କଣ୍ଟିଜେଣ୍ଟ ସରସ୍ୱତୀ ଶିଶୁ ମନ୍ଦିର ଗାର୍ଲସ, ଢେଙ୍କାନାଳ। ଆନନ୍ଦ ମାର୍ଗ ପବ୍ଲିକ ସ୍କୁଲ ବଏଜ, ଢେଙ୍କାନାଳ। ପରେ ଆନନ୍ଦ ମାର୍ଗ ପବ୍ଲିକ ସ୍କୁଲ ଗାର୍ଲସ, ଢେଙ୍କାନାଳ। ଆନନ୍ଦ ମାର୍ଗ ବଏଜ ଅତିକ୍ରମ କରୁଛନ୍ତି। ପରେ ପରେ ଆନନ୍ଦ ମାର୍ଗ ଗାର୍ଲସ ଏଠାର ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସୌଦାମିନୀ ଶିକ୍ଷାଶ୍ରମ, ଢେଙ୍କାନାଳ ଅଭିବାଦନ ପ୍ରଦାନ ପୂର୍ବକ ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। SP Xavier High School Girls, Dhenkanal. SP Xavier High School Boys, Dhenkanal. Shri Ananta ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗାର୍ଲସ, ଢେଙ୍କାନାଳ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବଏଜ ବିଭାଗ, ବାଳକ ବିଭାଗ। ପବ୍ଲିକ ସ୍କୁଲ ଗାର୍ଲସ, ଢେଙ୍କାନାଳ ବର୍ତ୍ତମାନ ଅଭିବାଦନ ପ୍ରଦାନ ପୂର୍ବକ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଅତିକ୍ରମ କରୁଛନ୍ତି। ପବ୍ଲିକ ସ୍କୁଲ ବଏଜ ବର୍ତ୍ତମାନ ଅଭିବାଦନ ସହ ମଞ୍ଚ ନିକଟକୁ ଧୀରେ ଆସୁଛନ୍ତି ଏବଂ ଅଭିବାଦନ ପ୍ରଦାନ ପୂର୍ବକ ଅତିକ୍ରମ କରୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗାର୍ଲସ, ଢେଙ୍କାନାଳ। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଗାର୍ଲସ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। କେନ୍ଦ୍ରୀୟ ବିଦ୍ୟାଳୟ ବଏଜ ବର୍ତ୍ତମାନ ଅଭିବାଦନ ପ୍ରଦାନ ପୂର୍ବକ ମଞ୍ଚକୁ ଅତିକ୍ରମ କରୁଛନ୍ତି। ପଛରେ ପୋଲିସ ବ୍ୟାଣ୍ଡ ପାର୍ଟି ଆର ଢେଙ୍କାନାଳ ସୁନ୍ଦର ବାଦ୍ୟ ତାଳେ ତାଳେ ପରେଡକୁ ପରିଚାଳନା କରିବା ସହିତ ଆଗକୁ ଆଗକୁ ବଢୁଛନ୍ତି। ଅଭିବାଦନ ପରେ ପରେ ଅଭିବାଦନ ପ୍ରଦାନ ପୂର୍ବକ ଧୀରେ ଧୀରେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। 77ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ପରେ ପରେ ସାମଗ୍ରିକ ପରେଡ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଦଳମାନେ ନିଜ ନିଜ ସ୍ଥାନକୁ ଫେରି ଯାଉଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ ପୂର୍ବକ ବର୍ତ୍ତମାନ ନିଜ ନିଜ ସ୍ଥାନରୁ ବିଳମ୍ବ ପ୍ରତିଟି ସମୟ ମୁହୂର୍ତ୍ତ ଇତିହାସ ପାଲଟି ଯାଇଛି ଆଉ ଇତିହାସ ସମୟ ସବୁ ଇତିହାସର ମୁଖ ସାକ୍ଷୀ। ଭାରତ ସ୍ୱାଧୀନତାର 77 ବର୍ଷର ଇତିହାସ ଆଜି ଲିପିବଦ୍ଧ ହେଲା। ବର୍ତ୍ତମାନ ବ୍ୟାଣ୍ଡ ପାର୍ଟି ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି।